ଯାଜପୁର ଏନ୍ଏଚ୍ 16 ଜାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ସହ ଟ୍ରକ୍ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଜାରକାଠାରେ ଛିଡ଼ା ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ପଛରୁ ପିଟିଲା ବସ୍। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଛି। ଧର୍ମଶାଳା ମେଡିକାଲରେ ଚିକିତ୍ସା ଲାଗି ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଦୁଇ ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ମୋଟ 15 ଜଣ ଆହତ ହୋଇଛନ୍ତି। ଏ ଘଟଣାରେ ଏବେ ପୋଲିସ ମଧ୍ୟ ତନାଘନା ଜାରି ରଖିଥିବା ଜଣାପଡ଼ିଛି। ସାଂଘାତିକ ଦୁର୍ଘଟଣା ଘଟିଛି। ଏ ଘଟଣାଟି ହେଉଛି ଜାରକା ନିକଟ ଏନ୍ଏଚ୍ ଯାଜପୁର ଏନ୍ଏଚ୍ 16 ଜାରକା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। ବସ୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣାଟି ଘଟିଥିବା ଜଣାପଡ଼ିଛି। ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା। ଜାରକାଠାରେ ଛିଡ଼ା ହୋଇଥିବା ଟ୍ରକକୁ ଭାରସାମ୍ୟ ହରାଇ ପଛରୁ ପିଟିଥିଲା ବସ୍। ଅଧିକ ସୂଚନା ପାଇଁ ଆମ ସହିତ ଚଣ୍ଡିଖୋଲ ପ୍ରତିନିଧି ହେମନ୍ତ ଦାସ ଯୋଡ଼ି ହେଉଛନ୍ତି। ହେମନ୍ତ, ସୂଚନା ଅଧିକ ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମସ୍ତ ଯାତ୍ରୀ ତ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯାଇଥିବେ ଏବଂ ସମସ୍ତଙ୍କୁ ଯେଉଁମାନେ ଆହତ ରହିଛନ୍ତି ମେଡିକାଲ ମଧ୍ୟ ନିଆଯାଇ ସାରିଛି, କିନ୍ତୁ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ମୋଟ କେତେ ଯାତ୍ରୀ ରହିଥିଲେ? ପ୍ରକୃତରେ ଦୁର୍ଘଟଣା ଘଟିବାର କାରଣ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ବସ୍ ସହିତ ଟ୍ରକ୍ ଧକ୍କା ହୋଇଛି, NH 16 ଜାରକା ନିକଟରେ ହିଁ ଦୁର୍ଘଟଣା ଘଟିଛି। ଯେତେବେଳେ ବାରିପଦାରୁ ଭୁବନେଶ୍ୱର ରାଜା ନାମକ ବସ୍ଟି ଭୁବନେଶ୍ୱର ଅଭିମୁଖେ ଯାଉଥିଲା, ସେତେବେଳେ ଜାରକା ନିକଟରେ ଯେଉଁ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟୁ ଭାରସାମ୍ୟ ହରାଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ବସ୍ଟି, ଯାହାଫଳରେ ବସ୍ରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିଲେ ଏବଂ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଧର୍ମଶାଳା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ ଏବଂ ସମସ୍ତ ଯାତ୍ରୀକୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପାଖାପାଖି 15 ଜଣ ଯାତ୍ରୀ ଯିଏ ରହିଥିଲେ, ଗୁରୁତର ଆହତ ରହିଥିଲେ, ସେମାନଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଯେତେବେଳେ 2 ଜଣଙ୍କ ଯାତ୍ରୀ ଗୁରୁତର ହୋଇପଡ଼ିଲେ, ସେମାନଙ୍କୁ ତୁରନ୍ତ ସେଠାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଛି ଏବଂ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରି ନାହିଁ। ଯେହେତୁ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ବସ୍ଟି ଯାଉଥିଲା, ତେବେ ସେ କେଉଁ ଅଞ୍ଚଳର, ବାରିପଦା ଅଞ୍ଚଳର ନା କେଉଁ ଅଞ୍ଚଳର, ସେ ନେଇ ପୋଲିସ ଏବଂ ତାଙ୍କ ପରିଚୟ ପାଇଁ ଅନୁସନ୍ଧାନ ଚଲାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବସ୍ଟି ଜବତ କରାଯାଇଛି ଏବଂ ଯେଉଁ ଟ୍ରକଟି ଛିଡ଼ା ହୋଇଥିଲା ତାକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଲାଇଛି। ଏବଂ ଯେହେତୁ ବିଳମ୍ବିତ ରାତି 2ରୁ 3ଟା ମଧ୍ୟରେ ଏଇ ଯୋଉ ଦୁର୍ଘଟଣାଟି ଘଟିଛି, ତେଣୁକରି କେଉଁ କାରଣ ପାଇଁ ଦୁର୍ଘଟଣା ଘଟିଛି ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଚଲାଇଛି।
ପୋଲିସ ଅଧିକ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହେମନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।